ଅସ୍ମିତ କଲେଜର 24ତମ ବାର୍ଷିକ ଉତ୍ସବ ଆର୍ଯ୍ୟ ଫିଷ୍ଟ 2025 ପାଳିତ। ଆର୍ଯ୍ୟ School of Management and Information ଟେକ୍ନୋଲୋଜିର 24ତମ ବାର୍ଷିକ ଉତ୍ସବ କଲେଜ ପରିସର କନଫରେନ୍ସ ହଲରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ମଧ୍ୟରେ ଯୋଗ ଦେଇଥିଲେ professor doctor Anup Samantaray, pro vice chancellor, SOA ବିଶ୍ୱବିଦ୍ୟାଳୟ, ଶ୍ରୀ ପ୍ରଦୀପ୍ତ ମହାନ୍ତି, MD ଏବଂ CEO, OASYS technology, Bhubaneswar, doctor Debabrata Das, head of HR, Arcelor Mittal. ଏହି କାର୍ଯ୍ୟକ୍ରମରେ ଆମର ମାନନୀୟ ନିର୍ଦ୍ଦେଶକ ଡକ୍ଟର ମନ୍ମଥ କୁମାର ନାୟକଙ୍କ ଦ୍ୱାରା ସ୍ୱାଗତ ଭାଷଣ ଦେଇଥିଲେ। ଅତିଥିମାନେ ପିଲାମାନଙ୍କୁ ନିଜର ଅଭିଜ୍ଞତା ବିଷୟରେ କହିଥିଲେ, କିପରି ସେମାନେ ଜୀବନରେ ଭଲ ମଣିଷ ହେବେ, ଉତ୍ତମ ଚରିତ୍ର ଗଠନ କରିବେ ଏବଂ ନିଯୁକ୍ତି ପାଇବେ, ନିଜର ଏବଂ ବାପା ମାଆଙ୍କ ସ୍ୱପ୍ନ ସାକାର କରିବେ କହିଥିଲେ। ଏହି କଲେଜ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନର ଗୋଟେ ମାଇଲଷ୍ଟୋନ୍ ଭାବେ ଠିଆ ହୋଇଛି। ଏହି ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ ବିଜେତା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ଶ୍ରୀମତୀ ପଲ୍ଲବୀ ମହାପାତ୍ର ପରିଚାଳନା କରିଥିଲେ ଏବଂ ଧନ୍ୟବାଦ କୃତଜ୍ଞତା ଅର୍ପଣ କରିଥିଲେ ପ୍ରଶାସକ ଅଧିକାରୀ ସଞ୍ଜୟ ମିଶ୍ର। ଉତ୍ସବର ଶେଷରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ଯେଉଁଠି ଆମ ଛାତ୍ରଛାତ୍ରୀ ନିଜ ଦକ୍ଷତା ଓ ଆତ୍ମବିଶ୍ୱାସ ପ୍ରଦର୍ଶନ କଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଉପନିର୍ଦ୍ଦେଶକ ଅକ୍ଷୟ ଜେନା, ଆକାଉଣ୍ଟାଣ୍ଟ ଘନଶ୍ୟାମ ମିଶ୍ର, ପ୍ରଶାସକ ଅଧିକାରୀ ସଞ୍ଜୟ ମିଶ୍ର, ଛାତ୍ର ମଙ୍ଗଳ ଅଧିକାରୀ ଶୁଭେନ୍ଦୁ ଦାସ, HOD Rashmita Panigrahi, ଅଧ୍ୟାପକମାନଙ୍କ ମଧ୍ୟରେ ରବି ନାରାୟଣ ପଟ୍ଟନାୟକ, ବବୁଲୁ ମଲ୍ଲିକ, ଗୋଲକ ବିହାରୀ ରଥ, ଇଲାବନ୍ତ ରଥ, ସୁବର୍ଣ୍ଣ ରଥ ଦାସ, ଲିବ୍ରେରିଆନ ସୂର୍ଯ୍ୟମଣି ଦାସ ଏବଂ ବିପିନ ମଲ୍ଲିକ, ବିପିନ ସେନାପତି, ପ୍ୟାରୀ ମହାପାତ୍ର, ପଦ୍ମା ଭାରତିଆ ଅଂଶଗ୍ରହଣ କରିଥିଲେ। Bureau report, IJB news.
Software company. ତ ଆଜିର ଯେଉଁ କାର୍ଯ୍ୟକ୍ରମ, ଏ ଆର୍ୟା School of Business Management and Technology ଅଛି, ତାଙ୍କର 24ତମ ଆନୁଆଲ ଡେ ବା ବାର୍ଷିକ ଉତ୍ସବରେ ମୋତେ ଡକ୍ଟର ନାୟକ ଏଠି ଡାକିଥିଲେ। ମୁଁ ତ ଗେଷ୍ଟ କହିବିନି, ମାନେ ଆଜି ଭାଇ ହିସାବରେ ଆମେ ଆସିଥିଲୁ ଏଠିକି। ତ ଆମେ ଆସିଥିଲୁ ଯେ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି ଆମେ ଯାହା ଆମ ପାଖରେ ନଲେଜ କି କିଛି ଏକ୍ସପିରିଏନ୍ସ ଅଛି, କେମିତି ଆମେ ତାକୁ ସେୟାର କରିବୁ। ସୋ ଯେମିତି ତାଙ୍କର ଏଜୁକେସନ ଇନଷ୍ଟିଚ୍ୟୁଟରେ କେମିତି କ୍ୱାଲିଟି ଅଫ ଏଜୁକେସନ କେମିତି ଆସିବ, ଆଉ ଏ ଯୋଉ ନୂଆ ଯୁବପିଢ଼ି ମାନେ ଆଗକୁ ଆସୁଛନ୍ତି, ସେମାନେ କେମିତି ଆଗକୁ ଭଲ କ୍ୟାରିୟର କରିପାରିବେ। ମୋ ସହିତ ଅଲଗା ଗେଷ୍ଟ ମାନେ ଯେଉଁମାନେ ଥିଲେ, ଆମେ ଫୋକସ୍ କଲୁ ଯେ ତୁମେମାନେ କ୍ୟାରିୟର ଆଉ ଜବ୍ ଏଇଟାକୁ ଦିଟା ଭିତରୁ ତମେ କ୍ୟାରିୟରକୁ ଫୋକସ୍ କର ଏବଂ ନୂଆ ଷ୍ଟାର୍ଟଅପ୍, ଗଭର୍ଣ୍ଣମେଣ୍ଟର ନୂଆ ପଲିସି ଆସୁଛି, କର୍ପୋରେଟ ସେକ୍ଟର ବହୁତ ଆଗକୁ ଯାଉଛି ଏବଂ ତମେମାନେ କେମିତି ନିଜକୁ ଗଢ଼ି ତୋଳିବ ଏବଂ ତା ଛଡ଼ା ତମେ ମ୍ୟାନେଜମେଣ୍ଟ ପିଲା ହେଲେ ମଧ୍ୟ ଟେକ୍ନୋଲୋଜିକି ଆଡପ୍ଟ କରିକିରି କେମିତି ଆଗକୁ ଯିବ ଏବଂ ଟେକ୍ନୋଲୋଜିକି ନେଇକିରି ମ୍ୟାନେଜମେଣ୍ଟ କେମିତି ଆଗକୁ ଯିବ, ତାରି ଉପରେ ଆମର ମତ ରଖିଲୁ। ସଫ୍ଟୱେୟାରର ଭବିଷ୍ୟତ ବହୁତ ଉଜ୍ଜଳ ଆଜ୍ଞା। ମୁଁ ମୋର ଗତ ଟିଭିର ବାଇଟ୍ରେ କହିଥିଲି ଏବଂ ମୋର ପର୍ସନାଲ ଏକ୍ସପିରିଏନ୍ସ କହୁଛି ଯେ ଭବିଷ୍ୟତ ଆମ ସରକାର ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛନ୍ତି ଏବଂ ଇକୋନୋମିକ ଯୋଉ ଆମର ଗ୍ରୋଥ ଅଛି, ସେଥିରେ ଡେଫିନେଟଲି ସଫ୍ଟୱେୟାରର ଗ୍ରୋଥ ଏଠି ବହୁତ ହବ। କାରଣ ଇଷ୍ଟ ଇଣ୍ଡିଆରେ ଭୁବନେଶ୍ୱର ଯୋଉ ଭଳି ସିଟି ଏବଂ ଯୋଉ ଭଳିଆ ପରିବେଶ ଅଛି, ଏଇ ଜାଗାଟା ହଉଛି ସବୁଠୁ ଉପଯୁକ୍ତ ସଫ୍ଟୱେୟାର ପାଇଁ। ଏବଂ now we have the double engine ସରକାର, ତ ସେଠି ସରକାରଙ୍କର ଭିଜନ, ମିଶନ, ତା ଛଡ଼ା ଆମମାନଙ୍କର ପ୍ରୋତ୍ସାହନରେ ଏଠି ନିଶ୍ଚିନ୍ତ ସଫ୍ଟୱେୟାରରେ ବହୁତ IT hub ହେଇସାରିଲାଣି ଏବଂ ନେକ୍ସଟ 5 ଇୟର୍ସ ଭିତରେ ବହୁତ କିଛି ଅଛି। Already we have crossed the 20%, another 80% will achieve in next 5 years. ତ ଓଡ଼ିଶା ଇଷ୍ଟ ଇଣ୍ଡିଆରେ ଯଦି ଆପଣ ଦେଖିବେ, କଲିକତାକୁ ଯଦିଓ ପରିକଳ୍ପନା କରାହେଇଥିଲା, ସେଇ ଲେଭେଲକୁ ଆସିପାରିଲାନି, it is a saturated point. ତ ଭୁବନେଶ୍ୱର is ଆଚିଭଡ ଆଣ୍ଡ ମତେ ଲାଗୁଛି 2030 ସିଧା କିମ୍ବା 2036 ଯୋଉ ବିକଶିତ ଓଡ଼ିଶା ଅଛି, ତା ବେଳକୁ ଓଡ଼ିଶାରେ ମୁଁ କହିବି 5 ଲକ୍ଷ IT ପିଲା ଏଠି ନିଶ୍ଚୟ ଥିବେ। So that is the vision, mission of everybody. ଆଉ ସେଥିରେ ମଧ୍ୟ ଆମେ ଗୋଟେ ଏତେ ଭିଜନ ରଖିଛୁ, ବର୍ତ୍ତମାନ ଆମ କମ୍ପାନୀ 800 ପିଲା ଅଛନ୍ତି, 2036 ସୁଦ୍ଧା ଆମେ ବି ଭାବୁଛୁ କେମିତି 20,000 ଏମ୍ପ୍ଲୟମେଣ୍ଟରେ ଆମେ ବି ପହଞ୍ଚିବୁ। ସୋ that is
ନମସ୍କାର, ମୁଁ doctor Manmohan Kumar Nayak, director of this institute, Arya School of Management and Technology. 2001 ମସିହାରେ ଏଇ ଅନୁଷ୍ଠାନଟି ନିଜେ ଇଏ କରିଥିଲା, ଗଢ଼ା ଯାଇଥିଲା। ସେଥିରେ ପ୍ରଥମେ ଆମେ MBA, MCA ପିଲାମାନଙ୍କୁ ପାଠ ପଢ଼ଉଥିଲୁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍କଳ ୟୁନିଭର୍ସିଟି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପରମିସନରେ 2006 ମସିହା ଠାରୁ ଏଠାରେ ପାଠ୍ୟକ୍ରମ ବିବିଏ, ବିସିଏ, ଏମ୍ଏଫ୍ସି ଦେଇ ହେଉଛି ଏବଂ ପିଲାମାନେ ଆଜି ହେଲା 24ତମ ଆନୁଆଲ୍ ଡେ, ବାର୍ଷିକ ଉତ୍ସବ, ଯେଉଁଥିରେ କି ଏଇଟା ପ୍ରତିବର୍ଷ ଆମେ ତାଙ୍କର ଯେହେତୁ ଗୋଟେ ଏକାଡେମିକ୍ କରିକୁଲମ୍ ପାଠ୍ୟକ୍ରମ ଅଛି, ତେଣୁ ତାଙ୍କୁ ପ୍ରତିବର୍ଷ ଗୋଟେ ଆନୁଆଲ୍ ଡେ କରାଯାଏ। ସେଥିରେ ବିଭିନ୍ନ କମ୍ପିଟିସନରେ ଯେଉଁମାନେ ଭାଗ ନେଇଥାନ୍ତି, ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯାଏ ଏବଂ ଅନୁଷ୍ଠାନକୁ ବିଶେଷ ଅତିଥିମାନଙ୍କୁ କର୍ପୋରେଟରୁ, ଏକାଡେମିକ୍ସରୁ ଏବଂ ସଫ୍ଟୱେୟାର ଇଣ୍ଡଷ୍ଟ୍ରିରୁ ଇନଭିଟେସନ୍ ଦିଆଯାଇଥାଏ। ସେମାନେ ଆସିକି ପିଲାଙ୍କ ପାଖରେ ତାଙ୍କର ନିଜର ମତାମତ ରଖନ୍ତି, ଶିକ୍ଷାଦାନ କରନ୍ତି। ଏଥିରେ ପିଲା ବହୁତ ଉପକୃତ ହୁଅନ୍ତି। ଏବଂ ଆଜିର ଏଇ ଯେଉଁ 24ତମ ଆନୁଆଲ୍ ଡେରେ ଆମର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ ଆମେ ପିଲାମାନଙ୍କୁ ମିଟିଂ କଲୁ ଏବଂ ଯେଉଁ କମ୍ପିଟିସନ୍ ଗୁଡ଼ା ହେଲା, ତା ଦେହରେ ତାଙ୍କର ପ୍ରାଇଜ୍ ସବୁ ଦିଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ପିଲାଙ୍କର କିଛି କଲଚରାଲ ପ୍ରୋଗ୍ରାମ ରହିଛି। ତାପରେ ଆଜି ଦିନଟା ପାଇଁ ପିଲାଙ୍କର ଏହି ପ୍ରୋଗ୍ରାମ ସରିଲା ଏବଂ ଅନୁଷ୍ଠାନ ଏହାର ନିଜସ୍ୱ ଇଏ ତାର ନିଜସ୍ୱ ଅଫିସ ଏବଂ ଯେଉଁ କାର୍ଯ୍ୟକ୍ରମ କ୍ଲାସ ରୁମ୍ ଗୁଡ଼ା ସବୁ ନିଜସ୍ୱ ନିଜସ୍ୱ ବିଲ୍ଡିଂ। ଏଠି ତାର ରେଗୁଲାରଲି ସବୁଦିନ ଏଠାରେ ପାଠ୍ୟକ୍ରମ ଦିଆଯାଏ ଏବଂ ଯେଉଁ ପିଲାମାନେ ଏଠୁ ପାସ୍ କରନ୍ତି, ବିଭିନ୍ନ ଜାଗାରେ ଚାକିରି କରନ୍ତି ଏବଂ ଏହା ଉତ୍କଳ ୟୁନିଭର୍ସିଟି ଦ୍ୱାରା ଅନୁମୋଦିତ ଅଟେ।
ଛୋଟ ପିଲାଟେ ଅବସ୍ଥାରେ ପହଞ୍ଚିଲା, କେତେ ଥିଲା?
ଶୁଣୁ, ପିଲା ଆମ ପାଖକୁ ଯେଉଁମାନେ ଆସୁଛନ୍ତି, ସବୁ ଲୋୟର ମିଡିଲ କ୍ଲାସ ପିଲା, ଲୋୟର ପିଲା ଆସୁଛନ୍ତି। ଆମେ ସେମାନଙ୍କୁ ଏଠି ତିଆରି କରୁଛୁ ଏବଂ ଅଳ୍ପ ପଇସାରେ କେମିତି ସେଇ ଡିଗ୍ରୀ ପାଇବେ ତାକୁ ଦିଆଯାଉଛି ଏବଂ ସେମାନଙ୍କର ଯେଉଁ ପରିଶ୍ରମ ରହିଛି, ସମସ୍ତେ ପରିଶ୍ରମର ଫଳ ପାଇକି ଯାଉଛନ୍ତି ଏବଂ ରେଜଲ୍ଟ ମଧ୍ୟ ବହୁତ ବଢ଼ିଆ ହେଉଛି।
ସାର୍, ଶୁଭ ବିଗିନିଂରେ ପହଞ୍ଚିଲାଣି କଲେଜ, କେମିତି ଥିଲା ଷ୍ଟ୍ରଗଲ୍?
ଷ୍ଟ୍ରଗଲ୍ ତ ବହୁତ କିଛି ଥିଲା। ଆମେ ପ୍ରଥମେ ଗୋଟେ ଭଡ଼ା ଘରୁ ଆରମ୍ଭ କରିଥିଲୁ। 4 ବର୍ଷ ଭଡ଼ା ରହିଲା ପରେ ନିଜସ୍ୱ ଜାଗା ନେଇ ବିଲ୍ଡିଂ ତିଆରି କଲୁ, ପିଲାମାନଙ୍କୁ ସିଫ୍ଟ କରାଇଲୁ ଏବଂ ଯେଉଁ ଷ୍ଟ୍ରଗଲ୍ ଥିଲା, ଯଦିଓ ସେମିତି କିଛି ବେଶୀ ଡିଫିକଲ୍ଟ ହେଇନି, କିନ୍ତୁ ସବୁବେଳେ ପିଲାଙ୍କର ସାହାଯ୍ୟ ସହଯୋଗ ଏବଂ ମୋର ଆସୋସିଏଟ୍ ଫ୍ୟାକଲ୍ଟି ମାନେ ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଅନୁଷ୍ଠାନ ଯେଉଁମାନେ ପରାମର୍ଶଦାତା ଅଛି, ସେମାନେ ମଧ୍ୟ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ ସହଯୋଗ କରନ୍ତି। ଆଗକୁ ଦେଖନ୍ତୁ, ଆଗକୁ ନୂଆ ନୂଆ ପ୍ରୋଗ୍ରାମ IT ଉପରେ, MSc in data science, management, computer science ଉପରେ ପ୍ରୋଗ୍ରାମ ଚାଲୁ ରହିବ ଏବଂ ପିଲାଙ୍କୁ ଭଲ ଜାଗାରେ ଗୋଟେ ପ୍ଲେସମେଣ୍ଟ ଗୋଟେ କରାଗଲେ ପିଲାମାନେ ଉପକୃତ ହେବେ। ଏବଂ ଯେଉଁମାନେ ଏଠୁ ପାସ୍ କରି ଯାଇଛନ୍ତି ବିଗତ ଦିନମାନଙ୍କରେ, ସେମାନେ ସବୁ ଭଲ ଭଲ କମ୍ପାନୀରେ ହାଇଦ୍ରାବାଦ, ବାଙ୍ଗାଲୋର, ଇଭିନ୍ କିଛି ପିଲା ମଧ୍ୟ ଆମର ବାହାରେ ମଧ୍ୟ ବିଦେଶରେ କାମ କରୁଛନ୍ତି।